ପ୍ରତିଷ୍ଠିତ ବ୍ୟବସାୟିକ ସାମ୍ରାଜ୍ୟ ଡିଏନ୍ ଗ୍ରୁପରେ ଇନକମ୍ ଟ୍ୟାକ୍ସ ରେଡ୍। ମିଳିଲା ସୁଟକେସ୍ ସହ ତିନି ଟ୍ରଙ୍କ, ନଗଦ 30 କୋଟି। ବିଶାଳ ସାମ୍ରାଜ୍ୟ ପଛରେ ସରକାରୀ ପ୍ରୋତ୍ସାହନ ଓ ପ୍ରଭାବଶାଳୀଙ୍କ ପ୍ରଚ୍ଛନ୍ନ ହାତ ଅଭିଯୋଗ ଆଣି ବର୍ଷିଲା ବିଜେପି। ଓଡ଼ିଶାରେ କ୍ଷମତା ଦଖଲ ପାଇଁ ଗୁଆହାଟୀରେ ବିଜେପି କରୁଛି ବ୍ଲୁ ପ୍ରିଣ୍ଟ। ବିଜୟ ମନ୍ତ୍ର ଦେବେ ନଡ୍ଡା, ଶାହା। ବିଧାୟକ ଭୂଦାନ ମୁର୍ମୁ କହିଲେ, 80 ଆସେମ୍ବଲି ଏବଂ 18 ଏମ୍ପି ଆସନରେ ଜିତିବୁ। ତେବେ କଂଗ୍ରେସ ବିଜେଡିର କଟାକ୍ଷ, କୁଆଡ଼େ ଗଲା ମିଶନ 120? ରାଜ୍ୟରେ ମାଇକ୍ରୋ ଫାଇନାନ୍ସ କମ୍ପାନୀଙ୍କ ଜୁଲୁମ ପାଇଁ ବଢୁଛି କି ଆତ୍ମହତ୍ୟା? ଗତ 7 ଦିନରେ ପାଞ୍ଚ ଜଣଙ୍କର ଜୀବନ ହାରିବା ପରେ ପ୍ରଶ୍ନ ଉଠାଇଲେ ବିରୋଧୀ। କହିଲେ, ସରକାରଙ୍କର ମିଲିଭଗତରେ ଚାଲିଛି ଧନ୍ଦା। ଋଣ ଦେଇ 30% ଯାଏଁ ସୁଧ ଆଦାୟ କରୁଛନ୍ତି ସଂସ୍ଥା। ବଳକା ବିଜୁଳି। ରାଜ୍ୟରେ ବିଜୁଳି ମହଙ୍ଗା। ଦେଶ ତୁଳନାରେ ଏଠି ୟୁନିଟ୍ ପିଛା ଦେବାକୁ ପଡୁଛି ଅଧିକ 79 ପଇସା। ପିଏଫ୍ସି ରିପୋର୍ଟ ତଥ୍ୟ ପରେ ବିତରଣ କମ୍ପାନୀକୁ ଉଘାରିଲା ଖାଉଟି ଅଧିକାର ସୁରକ୍ଷା ମଞ୍ଚ। ବର୍ଦ୍ଧିତ ଦେୟ ଫେରାଇବାକୁ ତେଜିଲା ଦାବି। ମହାରାଷ୍ଟ୍ର ରାଜନୀତିରେ ଚାଲିଛି ପାୱାର ବନାମ ପାୱାର ଶୋ। ନିଜ ସମର୍ଥିତ ବିଧାୟକଙ୍କୁ ମଞ୍ଚରେ ବସାଇ ପରସ୍ପରକୁ ଚ୍ୟାଲେଞ୍ଜ କଲେ ଦାଦା ପୁତୁରା। ସେଭଳି ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଲା ଏନ୍ସିପିର ନାଁ ଓ ଚିହ୍ନ ମାମଲା। ଭୟଙ୍କର ବର୍ଷାରେ ଉବୁଟୁବୁ ବିହାରର ବହୁ ଇଲାକା। ଦରଭଙ୍ଗା ଏବଂ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପଶିଲା ପାଣି। ରୋଗୀଙ୍କ ଖଟ ତଳେ ଲହଡ଼ି ମାରୁଛି ବର୍ଷା ଜଳ। ନାକେଦମ ରୋଗୀ ଏବଂ ସମ୍ପର୍କୀୟ। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜଳବନ୍ଦୀ ଜନବସତି ଅଞ୍ଚଳ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଫେରିଲେ କୁଲଦୀପ ଯାଦବ, ତିଲକ ଜୟସୱାଲ ଏବଂ ମୁକେଶ ନୂଆ ମୁହଁ। ଅଗଷ୍ଟ 3ରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନସିପ୍ରେ ସିରିଜ୍କୁ ଓହ୍ଲାଇବ ଟିମ୍ ଇଣ୍ଡିଆ।